ଦିଶିଲା ଚାନ୍ଦ, ବଢ଼ିଲା ଖୁସି। ଆଜି ମୁସଲିମ ସମାଜ ପାଳୁଛନ୍ତି ଇଦ୍। ଏଥିପାଇଁ ରାଜ୍ୟର ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଛି ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି। ଗତ ମାସକ ଧରି ମୁସଲିମ ସମାଜ ରୋଜା ରଖିଥିବା ରୋଜା ଆଜି ଭାଙ୍ଗୁଛନ୍ତି। ଇଦ୍ ଅବସରରେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ ଆରମ୍ଭ ହୋଇଛି। ଜମା ମସଜିଦରେ, ଇଦଗାହ ଏବଂ କଟକର କଦମ ରସୁଲରେ ମୁସଲିମ ସମାଜର ଲୋକମାନଙ୍କର ଭିଡ଼ ଲାଗିଛି। ଦାନ ଧର୍ମ ଓ ବନ୍ଧୁ ସମ୍ପର୍କୀୟଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହ ନୂଆ ପୋଷାକ ପିନ୍ଧି ଉତ୍ସବ ମନାଉଛନ୍ତି ସମସ୍ତେ। ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ମସଜିଦ ଗୁଡ଼ିକରେ ଆଜି ସମୂହ ନମାଜ ପାଠ ପାଇଁ ଲାଗିଛି ମୁସଲିମ ଶ୍ରଦ୍ଧାଳୁମାନଙ୍କର ଭିଡ଼। ମାସେ ଧରି ରୋଜା ପାଳନ କରିଆସୁଥିଲେ ଏବଂ ଆଜି ତାହା ଭଙ୍ଗ ହେବ। ଇଦ୍ ପାଳନ କରିବେ ସମସ୍ତେ ଏବଂ ସମସ୍ତେ ଆଜି ଏକାଠି ହେଉଛନ୍ତି। ପୁରା ମୁସଲିମ ସମାଜ ଏ ଉତ୍ସବ ପାଳନରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ଦୃଶ୍ୟ। ତ ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ଇଦ୍ ପାଳନ ହେଉଛି, ତ କିଭଳି ଦେଖୁଛନ୍ତି ପରିବେଶ ଏବଂ ଇଦ୍କୁ ନେଇକି କ'ଣ ରହିଛି ବିଶେଷ ଆୟୋଜନ?
ନିଶ୍ଚିତ ଭାବରେ ଶକ୍ତି ସାଇ, 30 ଦିନର ଯୋଉ ପ୍ରତୀକ୍ଷା ରହିଥିଲା ରୋଜା, ଆଜି ତାହା ଶେଷ ହେବାକୁ ଯାଉଛି। ଆଜି ଆଷାଢ଼ ମାସର ନୂଆ ଜହ୍ନ ଦେଖି ରୋଜା ଖୋଲିବେ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଆଜି ହେଉଛି ପବିତ୍ର ଇଦ୍ ପର୍ବ। ଇଦ୍କୁ ନେଇ ରାଜଧାନୀର ବିଭିନ୍ନ ମସଜିଦ୍ ଏବେ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ଆମେ 4 ନମ୍ବର ମସଜିଦରେ ଅଛୁ। ଠିକ୍ 9:15 ସମୟରେ ତାଙ୍କର ନମାଜ ହେବ, ସାମୂହିକ ନମାଜ ପାଠ ସେମାନେ କରିବେ। ଏହାପରେ ଉଭୟ ଉଭୟଙ୍କୁ ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇବେ। ମସଜିଦ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ଧୀରେ ଧୀରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଭାଇମାନେ ଯେଉଁମାନେ ମସଜିଦ୍ ଆସି ନମାଜ ପାଠ କରନ୍ତି, ସେମାନେ ବର୍ତ୍ତମାନ ମସଜିଦକୁ ଆସି ପହଞ୍ଚିଗଲେଣି। ଠିକ୍ 9:15 ସମୟରେ ହିଁ ତାଙ୍କର ନମାଜ ପାଠ ହେବ। ଏହା ସହିତ ଯୋଉ ଧର୍ମ ମାସ କୁହାଯାଏ, ରମଜାନର ମାସକୁ ଧର୍ମ ମାସ କୁହାଯାଏ, ସେଇ ଧର୍ମ ମାସରେ ଇଦ୍ ଦିନ ଦାନ ଦକ୍ଷିଣା କରି ଧର୍ମ ମଧ୍ୟ କରିବାର ଯୋଉ ତାଙ୍କର ପରମ୍ପରା ରହିଛି, ତାକୁ ମଧ୍ୟ ସେମାନେ କରୁଛନ୍ତି। ଏଠି ଧର୍ମ କର୍ମର କାର୍ଯ୍ୟ ମଧ୍ୟ ଚାଲିଛି। ନମାଜ ପାଠ ଆଉ କିଛି ସମୟ ପରେ ହେବ, ତାକୁ ନେଇ ମଧ୍ୟ ଜୋରସୋର ଚାଲିଛି ପ୍ରସ୍ତୁତି। 4 ନମ୍ବର ମସଜିଦରେ ଜୋରସୋର ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ନମାଜ ଆରମ୍ଭ ହେବ। ଏହାପରେ ଯାହା ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ଇଦ୍ ପର୍ବକୁ ନେଇ, ଆଜି ତାଙ୍କର ଶେଷ ଦିନ, ଧର୍ମ ମାସର ଶେଷ ଦିନ ବା ରମଜାନର ଶେଷ ଦିନ। ଆଜି ସମସ୍ତଙ୍କ ଘରେ ଘରେ ନୂଆ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ପାଳନ କରୁଛନ୍ତି, ରମଜାନ ବା ଇଦ୍ ପାଳନ କରୁଛନ୍ତି। ଏହା ସହିତ ଘରେ ଘରେ ଆଜି ତାଙ୍କର ବିରିୟାନୀ, କ୍ଷୀରି ଓ ବିଭିନ୍ନ ପ୍ରକାର ଯାହା ମିଠା ଖୁସିରେ ସେମାନେ ଆଜି ତିଆରି କରିଛନ୍ତି। ସମସ୍ତେ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଭାଇଚାରାର ପର୍ବ କୁହାଯାଏ ଇଦ୍ ପର୍ବ। ସମସ୍ତେ ରାଗ ରୋଷ ଭୁଲି ଆଜି ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି, ଶୁଭେଚ୍ଛା ଜଣାନ୍ତି। ଏପରିକି ତାଙ୍କ ଛୋଟ ପିଲାଙ୍କୁ ଆଶୀର୍ବାଦ ମଧ୍ୟ ଦିଅନ୍ତି। କିଛି ପଇସା ଦେଇ କିମ୍ବା କୌଣସି ପ୍ରକାର ଉପହାର ଦେଇ ସେମାନେ ଆଶୀର୍ବାଦ କରନ୍ତି। ଆଉ ଯେଉଁଭଳି ଭାବରେ କହୁଥିଲି ଯେ ରମଜାନର ମାସ ଧର୍ମର ମାସ ହେଇଥାଏ।
ନିଶ୍ଚିତ ରୂପେ ଧର୍ମର ମାସ ଏବଂ ଇଦ୍ ପାଳନ ପାଇଁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା ଭୁବନେଶ୍ୱରର 4 ନମ୍ବର ୟୁନିଟ୍ 4ରେ ଥିବା ମସଜିଦ୍ ପରିସରରୁ, ଯେ କିଭଳି ଭାବରେ ମୁସଲିମ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲାଣି ସମୂହ ନମାଜ ପାଠ ପାଇଁ ଏବଂ ଆଜି ପୁରା ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟରେ ଆଜି ଯେଉଁ ମାସକର ରୋଜା ଆଜି ଭଙ୍ଗ ହେଉଛି ଯେହେତୁ, ତେଣୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆଜି ପରିବେଷଣ କରାଯିବ ଏବଂ ସମସ୍ତେ ଏକାଠି ହେବେ, ପୁରା ପରିବାର ଏକାଠି ହେବ, ସମସ୍ତେ ସମ୍ପର୍କୀୟ ଏକାଠି ହେବେ ଏବଂ ଇଦ୍ ପାଳନ କରିବେ। ଏବେ ଆମେ ଯିବା କଟକକୁ। କଟକର କଦମ ରସୁଲ, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବରେ କଟକରେ ଦେଖୁଛନ୍ତି ଇଦ୍କୁ ନେଇକି ପରିବେଶ ଏବଂ କଦମ ରସୁଲରେ କ'ଣ ଆଜି ଅନୁଷ୍ଠିତ ହେଉଛି ଇଦ୍ ଅବସରରେ?
ଦେଖନ୍ତୁ ଶକ୍ତି ସାଇ, ଇଦ୍ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ 10 ମିନିଟ୍ ପରେ କଦମୀ ରସୁଲରେ ପ୍ରଥମ ଯୋଉ ନମାଜ ପାଠ ହବ, ସମୂହ ନମାଜ ପାଠ, ସମସ୍ତେ ଏକତ୍ରିତ ହୋଇସାରିଲେଣି। ପ୍ରଥମେ କିନ୍ତୁ ମୁଁ କିଛି କୁନି କୁନି ପିଲା ଯୋଉମାନେ ନମାଜ ପାଠ କରିବାକୁ ଆସିଛନ୍ତି କଦମୀ ରସୁଲକୁ, କେଡ଼େ ସୁନ୍ଦର ଭାବରେ ନିଜକୁ ସେମାନେ ମୁଣ୍ଡରେ ଟୋପି ଦେଇ ସୁନ୍ଦର ଭାବରେ ସଜ ହେଇକି ସମସ୍ତେ ଆସିଛନ୍ତି। ଆମ ସହିତ କଥା ହେଲା ବେଳେ ସେମାନେ ମଧ୍ୟ କହୁଛନ୍ତି, ଆମେ ନମାଜ ପାଠ କରିବାକୁ ଯିବୁ, ତାପରେ ଇଦ ମୁବାରକ ସମସ୍ତଙ୍କୁ ଜଣେଇବୁ ଏବଂ ତାପରେ କାର୍ଯ୍ୟକ୍ରମ ଯାହା ରହିଛି ଘରେ ଯାଇ ଖିଆ ପିଆ। कहाँ या क्या होगा यहाँ?
यहाँ पर ईद होगा।
अच्छा, क्या क्या नमाज पाठ करेंगे आप?
हाँ।
अच्छा, बाकी बाद में घर में क्या होगा?
घर में अच्छा पकेगा, सिमई पकेगा, आइसक्रीम पकेगा, बिरयानी पकेगा।
अच्छा, क्या आज खाना क्या होगा घर में?
सिवई होगा, चना होगा, दाल होगा।
ନିଶ୍ଚିତ ଭାବରେ ଛୁଆମାନଙ୍କୁ ଦେଖାଇଲା ପରେ ମୁଁ ଟିକେ ଦେଖେଇବାକୁ ଚାହିଁବି କେମିତି ପ୍ରସ୍ତୁତି ଚାଲିଛି। ଶକ୍ତି ସାଇ, ସମସ୍ତେ ନମାଜ ପାଇଁ ଧୀରେ ଧୀରେ ଭିତରକୁ ଯାଉଛନ୍ତି। ଏହି ସ୍ଥାନରେ ସେମାନଙ୍କର ଯୋଉ ନମାଜ ପାଇଁ ମସଜିଦ ଭିତରକୁ ଯିବା ପୂର୍ବରୁ ଯୋଉ ଶୌଚ ସେମାନେ କରନ୍ତି, ନିଜର ହାତଠାରୁ ଆରମ୍ଭ କରିକି ମୁହଁ ସବୁ ଜିନିଷ ସେମାନେ ସୁନ୍ଦର ଭାବରେ ଶୌଚ ହେଲା ପରେ ତାପରେ ସମସ୍ତେ ଜଣ ଜଣ କରିକି ମସଜିଦ ଭିତରକୁ ଯାଆନ୍ତି। ଏବଂ ନମାଜ ଯେହେତୁ ସମୟ ପାଖେଇ ଆସିଲାଣି, ପ୍ରଥମ ନମାଜ, ଏଠି ଯେହେତୁ ବହୁତ ଲୋକ ହୁଅନ୍ତି, ଦୁଇଟି ପର୍ଯ୍ୟାୟରେ ନମାଜ ପାଠ ହେଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ ବହୁ ସଂଖ୍ୟାରେ ଲୋକମାନେ ଯାଉଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ସମସ୍ତେ ପୁଣି ଥରେ 9ଟା ବେଳେ ଆଉ ଗୋଟେ ନମାଜ ପାଠ ହବ। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥାନ ଗୁଡ଼ିକ ଅଛି ଆମେ ଦେଖେଇବାକୁ ଚାହିଁବୁ ଧୀରେ ଧୀରେ ଯୋଉ ବାହାରେ ଯୋଉ ଲୋକମାନେ ସମସ୍ତେ ମସଜିଦ ଭିତରେ ଯେତିକି ଜାଗା ଅଛି ତା ବାହାରକୁ ଏଇଠି ଦେଖନ୍ତୁ ଟିକେ ସୁରମା ଗୋଟେ ରହିଛି। ଲୋକମାନେ ମସଜିଦ ଭିତରକୁ ଯେତେବେଳେ ଯାଉଛନ୍ତି ସମସ୍ତେ ଆଜି ନିଜର ଆଖିରେ ସେମାନେ ସୁରମା ଲଗାଉଛନ୍ତି, ବିଭିନ୍ନ ପ୍ରକାର ଅତର ବ୍ୟବହାର କରୁଛନ୍ତି। ଆଜି ଯେହେତୁ ଇଦ ଖୁସିର ପର୍ବ, ତେଣୁ ଏଇ ଜାଗାରୁ ସମସ୍ତେ ଧୀରେ ଧୀରେ ନିଜର ଆଖି ହଉ ଏବଂ ସୁନ୍ଦର ଭାବରେ ସେମାନେ ଯୋଉ ଅତର ହଉ କିମ୍ବା ସୁନ୍ଦର ଭାବରେ ଯୋଉ ପ୍ରସାଧନ ସବୁ ଜିନିଷ ତାକୁ ଦେଖନ୍ତୁ କେମିତି ସେମାନେ ବ୍ୟବହାର କରୁଛନ୍ତି। ପ୍ରଥମେ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଆଖି ମଧ୍ୟ ଏହାଦ୍ୱାରା ପରିଷ୍କାର ହୁଏ ଏବଂ ସେମାନେ ଆଜି ମଧ୍ୟ ସୁନ୍ଦର ଭାବରେ ଯେହେତୁ ନୂଆ ପୋଷାକ ପିନ୍ଧିକି ସମସ୍ତେ ଘରୁ ଆସିଛନ୍ତି ଏବଂ ପିଲାଠାରୁ ଆରମ୍ଭ କରିକି ବୟସ୍କ ସମସ୍ତେ ଆଖିରେ ସୁରମା ଲଗେଇକି ନମାଜ ପାଠ କରିବାକୁ ଯାଉଛନ୍ତି। ସେମାନେ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଯେହେତୁ ମସଜିଦରେ ସେମାନଙ୍କର ନମାଜ ପାଠ ହବ ଏବଂ ତାପରେ ସେମାନେ ଇଦଗାହ ଯିବେ, ଯୋଉଠି ଶେଷ ନମାଜ ପାଠ ରହିଛି, ପ୍ରାୟ 10,000ରୁ 15,000 ଲୋକ ଏକତ୍ରିତ ହେବେ, ସେଠାକୁ ଯିବେ। ଏବଂ ତାପରେ ଯେମିତି ଆପଣ କହୁଥିଲେ ଶକ୍ତି ସାଇ, ଘରେ ଘରେ ଆଜି ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଛି। ଏଠି ମଧ୍ୟ ଯେଉଁମାନେ ନମାଜ ପଢିବା ପାଇଁ ମସଜିଦ ଭିତରେ ଜାଗା ନାହିଁ, ସେଠି ସେମାନେ ବାହାରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ସମୂହ ନମାଜ ପାଠ କରିବେ ଏବଂ ତାପରେ ଯାଇକି ଯେତେବେଳେ ନମାଜ ପାଠ ପର୍ବ ସରିବ ସମସ୍ତେ ଇଦ ମୁବାରକ ପରସ୍ପରକୁ ଜଣାଇବେ। ଖୁସିର ଯୋଉ ଆଜି ପର୍ବ ରହିଛି ସେ ସମ୍ପର୍କରେ ଶୁଭେଚ୍ଛା ପରସ୍ପର ଦେବା ସହିତ ତାପରେ ଘରକୁ ବାହୁଡ଼ିବେ। ଏବଂ ଯେମିତିକି ଶକ୍ତି ସାଇ, ଆଜି ଘରେ ସମସ୍ତଙ୍କର ଅତି ସୁନ୍ଦର ଖାଦ୍ୟ ପ୍ରସ୍ତୁତ ହେଇଛି, ସମସ୍ତେ ସୁନ୍ଦର ଖାଦ୍ୟ ଖାଇବା ସହିତ ପ୍ରିୟଜନମାନଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେମାନେ ଆସିକି ତାଙ୍କ ଘରେ ଆତିଥ୍ୟ ଗ୍ରହଣ କରିବେ, ଖାଦ୍ୟପାନୀୟ ନେବେ। ଏବଂ ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ଗରିବ ଏବଂ ନିମ୍ନ ବା ସମସ୍ତେ ଯେଉଁମାନେ ସାଧାରଣ ଲୋକ ଗଲାବେଳକୁ ସେମାନଙ୍କୁ ମଧ୍ୟ ଅତି ପାରିବା ପର୍ଯ୍ୟନ୍ତ ସେମାନେ ଦାନ କରିବେ। କାରଣ ନିୟମ ରହିଛି ଯେତିକି ରୋଜଗାର ଜଣେ କରୁଛି ବର୍ଷକୁ ତାର 10% ଗରିବ ଲୋକମାନଙ୍କୁ ଏଇ ମାସରେ ଦାନ କରିବ। ତେଣୁ ନିଶ୍ଚିତ ଭାବରେ ଆମେ ପରିବେଶ ଯାହା ଦେଖୁଛନ୍ତି ପୁରାପୁରି ଭିଡ଼ ଲାଗିଗଲାଣି କଟକର କଦମୀ ରସୁଲ ମସଜିଦରେ। ସମସ୍ତେ ପ୍ରସ୍ତୁତ ହେଇକି ଧୀରେ ଧୀରେ ମସଜିଦ ଭିତରକୁ ନମାଜ ପାଠ କରିବାକୁ ଯାଉଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ ଅଧଘଣ୍ଟାଏ ପରେ ଦ୍ୱିତୀୟ ଯେତେବେଳେ ନମାଜ ପାଠ ହେବ ସେ ସମୟରେ ଆସିବେ। ସୁରମା ଲଗାଠୁ ଆରମ୍ଭ କରି ଏବଂ ନିଜର ଶୌଚ କାମ ସାରିକି ସମସ୍ତେ ଭିତରକୁ ଯାଉଛନ୍ତି। ଏଇଭଳି ଭାବରେ ଭିଡ଼ ପ୍ରାୟ 10:30 ପର୍ଯ୍ୟନ୍ତ ଇଦଗାହ ପର୍ଯ୍ୟନ୍ତ ଲାଗି ରହିବ କଟକର ବିଭିନ୍ନ ମସଜିଦରେ। ତାପରେ ଘରେ ସୁସ୍ୱାଦୁ ଖାଦ୍ୟ, ଇଦ ମୁବାରକ ଏବଂ ଯୋଉ ଆନନ୍ଦର ପର୍ବ ନିଶ୍ଚିତ ଭାବରେ କଟକର ମାହୋଲକୁ ଗୋଟେ ପ୍ରକାର।
ଓକେ, ଇଦ ମୁବାରକର ଦିନ ନିଶ୍ଚିତ ରୂପେ ଆଜି ସମସ୍ତେ ଖୁସିରେ ପାଳନ କରୁଛନ୍ତି ଏ ପର୍ବକୁ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ କଟକର କଦମ ରସୁଲ ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ନିରୁପମା ବେହେରା ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସାମୂହିକ ନମାଜ ପାଠ ପାଇଁ ମସଜିଦ ଗୁଡ଼ିକରେ ଗହଳି ଲାଗିବା ଆରମ୍ଭ ହୋଇଯାଇଛି ଏବଂ ଆଜି ଖୁସିର ପର୍ବ ଇଦ୍ ପାଳନ କରୁଛନ୍ତି ସମସ୍ତେ। ପିଠାପଣା ଏବଂ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଘରେ ଆଜି ପରିବେଷଣ ହେବ ଏବଂ ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ଏକାଠି ହେବେ। ମାସକର ରୋଜା ସରିଯାଇଛି, ତେଣୁ ଇଦ୍କୁ ଆଜି ସମସ୍ତେ ଖୁସି ମନରେ ପାଳନ କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ମୌସୁମୀ ଦୁର୍ବଳ, ରାଜ୍ୟରେ ଅସମ୍ଭାଳ ତାତି ଗୁଳୁଗୁଳି। କିଛି ଉପକୂଳ ଜିଲ୍ଲାରେ ବି ତାତି 40 ଡିଗ୍ରୀ ଡେଇଁଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ପୁଣି ଥରେ ବଢ଼ିଯାଇଛି। ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଗତକାଲି ଏଠାରେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା। ସେହିପରି ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀ ଉପରେ ରହିଥିଲା। ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନିଜର ପ୍ରାପ୍ୟ ଫେରି ପାଇବା ପାଇଁ 13ଟି ଭାରତୀୟ ବ୍ୟାଙ୍କ ମାଲ୍ୟାଙ୍କ ବିରୋଧରେ ବ୍ରିଟେନରେ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଏ ଲଢ଼େଇ ପାଇଁ ବ୍ୟାଙ୍କଗୁଡ଼ିକର ଯେଉଁ ଖର୍ଚ୍ଚ ହୋଇଛି ତାକୁ ଫେରାଇବାକୁ ଦେଇ ନିର୍ଦ୍ଦେଶ ଦେଇଛନ୍ତି ବ୍ରିଟେନ ହାଇକୋର୍ଟ। ଭାରତୀୟ ବ୍ୟାଙ୍କଗୁଡ଼ିକୁ 2 ଲକ୍ଷ ପାଉଣ୍ଡ ଫେରାଇବାକୁ କୁହାଯାଇଛି। 13ଟି ବ୍ୟାଙ୍କର 9,000 କୋଟିରୁ ଅଧିକ ଟଙ୍କା ଠକେଇ କରି ମାଲ୍ୟା ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। ମାଲ୍ୟାଙ୍କଠାରୁ ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କଗୁଡ଼ିକ ବ୍ରିଟେନରେ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଫିଫା ବିଶ୍ୱକପ୍ରେ ଶୁକ୍ରବାର ବିଳମ୍ବିତ ରାତିର ମ୍ୟାଚ୍ରେ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଜିତି ପାରିନାହିଁ ପର୍ତ୍ତୁଗାଲ।
ସ୍ପେନ୍ ବିପକ୍ଷରେ ଏହି ମ୍ୟାଚ୍କୁ 3-3 ଗୋଲରେ ଅମୀମାଂସିତ ରଖି ପଏଣ୍ଟ ଭାଗ କରିଛି। ପ୍ରଥମାର୍ଦ୍ଧରେ ପର୍ତ୍ତୁଗାଲ 2-1 ଗୋଲରେ ସ୍ପେନ୍କୁ ପଛରେ ରଖିଥିଲା। ସେପରି ଦ୍ୱିତୀୟ ମ୍ୟାଚ୍ରେ ଉରୁଗୁଏ 1-0 ଗୋଲରେ ଇଜିପ୍ଟକୁ ପରାସ୍ତ କରିଛି। ସଂଘର୍ଷପୂର୍ଣ୍ଣ ମୁକାବିଲାରେ 89ତମ ମିନିଟ୍ରେ ଉରୁଗୁଏର ଡିଫେଣ୍ଡର ଜେମ୍ ଜିମେନିଜ୍ ହେଡ୍ କରି ଗୋଟିଏ ଗୋଲ ସ୍କୋର କରିଥିଲେ। ଏହି ବିଜୟ ସହ ଉରୁଗୁଏ 3 ପଏଣ୍ଟ ପାଇଛି। ସେହିପରି ଗ୍ରୁପ୍ ବିର ଅନ୍ୟ ଏକ ମ୍ୟାଚ୍ରେ ମରକ୍କୋକୁ 0 ଗୋଲରେ ପରାସ୍ତ କରିଛି ଇରାନ। ପୁରା ରାଜ୍ୟରେ ରଜର ମୌଜ, ବଦଳି ଯାଇଛି ଗାଁ ଦାଣ୍ଡର ଛବି। ରଜ ସଂକ୍ରାନ୍ତିରେ ରଙ୍ଗବେରଙ୍ଗର ପୋଷାକ ପିନ୍ଧି ଝିଅମାନେ ଖେଳିଛନ୍ତି ଦୋଳି, ସଜବାଜ ହୋଇ ଗାଁ ବୁଲିଛନ୍ତି। କଟକ ଭୁବନେଶ୍ୱର ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ରଜ ଉତ୍ସବ। ଢେଙ୍କାନାଳ ଗୋବିନ୍ଦପୁରର ଅନାଥ ଆଶ୍ରମରେ 2 କ୍ୱିଣ୍ଟାଲ ଓଜନର ପୋଡ଼ପିଠା ସହ ରଜ ପାଳିଛନ୍ତି ଅନ୍ତେବାସୀ।
ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜ ଆସିଲେ ଗାଁ ମାଟିର ବାସ୍ନାରେ ଟାଣି ହୋଇ ସମସ୍ତେ ଚାଲି ଆସନ୍ତି ଗାଁକୁ। ଭଦ୍ରକରେ ଗାଁ ଗାଁରେ ବେଶ୍ ଧୁମଧାମରେ ରଜ ପାଳୁଛନ୍ତି ଝିଅ ବୋହୂ। ନୂଆ ଡ୍ରେସ୍ ପିନ୍ଧି ରଜ ପାନ ଖାଇ ଡଙ୍ଗା ଦୋଳି ଓ ପଟା ଦୋଳିରେ ବସି ଝୁଲିବାର ମଜା ନେଉଛନ୍ତି। ଘରେ ଘରେ ମହକୁଛି ପୋଡ଼ ପିଠାର ବାସ୍ନା, ଚାଲିଛି ନାଚଗୀତ ଓ ପୁଚି ଖେଳ। ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ହୋଇଉଠିଛି କେନ୍ଦୁଝର ଘସିପୁରା ବ୍ଲକ ଭଗାନଈ ଗାଁ। ପିଲାଠୁ ବୁଢ଼ା, ଝିଅ ବୋହୂ ସଭିଏଁ ରଜକୁ ମନ ଭରି ଉପଭୋଗ କରୁଛନ୍ତି। ନାଚି ଗାଇ ଦୋଳି ଖେଳି ସମୟ ବିତାଉଛନ୍ତି। ଆଉ ଘରେ ଘରେ ହୋଇଛି ଆରିସା କାକରା ଭଳି ଭଳିକି ଭଳି ପିଠା। ରଜ ପାନ ଖାଇବାକୁ କେହି ବି ହାତଛଡ଼ା କରିନାହାନ୍ତି। ଯାଜପୁର ଜିଲ୍ଲାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ବ୍ୟାସନଗର ସହରର କୋପଣ୍ଡ ଅଞ୍ଚଳରେ ମା ଥାନପତିଙ୍କ ପଡ଼ିଆରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ପାଳିତ ହୋଇଛି ରଜ ଉତ୍ସବ। ଆୟୋଜନ ହୋଇଛି ଦୋଳି ଖେଳ ସାଙ୍ଗକୁ ରଜ ଗୀତର ପ୍ରତିଯୋଗିତା। ତା ସାଙ୍ଗକୁ ପାରମ୍ପରିକ କଳା ମୁରୁଜ, ମେହେନ୍ଦି, ଲୁଡୁ ଓ ତାସ ଖେଳର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସ୍ଥାନୀୟ ଅଞ୍ଚଳର ଝିଅ ବୋହୂ। ସେହିପରି ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ଅନାଥ ଆଶ୍ରମରେ ନିଆରା ଢଙ୍ଗରେ ରଜ ପାଳିଛନ୍ତି ଅନ୍ତେବାସୀ। ଗୋବିନ୍ଦପୁର ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ପକ୍ଷରୁ ରଜ ପାଳନ ପାଇଁ 2 କ୍ୱିଣ୍ଟାଲ ଓଜନର ପୋଡ଼ପିଠା ସହିତ ରଜପାନ ଓ ଦୋଳିର ବନ୍ଦୋବସ୍ତ କରାଯାଇଥିଲା।
ପାର୍ଟିସିପେଟଟା ବହୁତ ଭଲ ହେଇଛି, ମାନେ କମ୍ପିଟିସନଟା ବି ଭଲ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ କୋପନ ଗାଁରେ ଯେ ଏଇ କମ୍ପିଟିସନଟା ଏତେ ରଜରେ କେବେ ହେଇନଥିଲା, ଆମ ଗାଁରେ ସବୁଠୁ ଭଲ ଏଇ ବର୍ଷ ହେଇଛି।
ଦୋଳି ଖେଳୁ, ଗୀତ ବୋଲୁ, ସବୁ ଏଠି ଆମର ହୁଏ। ପିଲାମାନେ ବି ଖୁସିରେ 15 ଦିନ ଆଗରୁ ବାଉଁଶ କାଠ ସବୁ ଆଣିକି ଦୋଳି ପକେଇଥାନ୍ତି।
ବୁଢ଼ାଠୁ ବୁଢ଼ୀ ସମସ୍ତେ, ଆଉ ଆମେ କୁନି କୁନି ପିଲା ବି ରହିଛୁ। ସବୁ ବର୍ଷଠୁ ଏଇ ବର୍ଷ ବହୁତ ଧୁମଧାମ ହେଇଛି। ତା ସହିତ ପୋଡ଼ ପିଠା, ରଜପାନ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖେଳୁଛୁ।
କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ରଜ ସଂକ୍ରାନ୍ତି। ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ହୋଇଥିଲା ବିଶେଷ ଆୟୋଜନ। ଚାଲିଥିଲା ପୁଚି ଖେଳ ଓ ମିଠା ଖାଇବାର ପ୍ରତିଯୋଗିତା। ସବୁଠୁ ଚିତ୍ତାକର୍ଷକ ଥିଲା ଅଟା ଗୁଣ୍ଡକୁ ଫୁଙ୍କି ସେଥିରୁ ଚକୋଲେଟ୍ ବାହାର କରିବାର ଦୃଶ୍ୟ। ମିଠା ପାନ ଓ ପୋଡ଼ପିଠା ସହ ପ୍ରାୟ 40 ପ୍ରକାର ମିଠା ମସଲାରେ ପ୍ରସ୍ତୁତ ହୋଇଥିଲା ରଜପାନ। ରଜକୁ ଅଧିକ ଆକର୍ଷଣୀୟ କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପିଠାପଣା ସାଙ୍ଗକୁ ରଜଦୋଳି ଖେଳର ମଜା ନେଇଛନ୍ତି ରାଜଧାନୀବାସୀ। ବିଭିନ୍ନ ସ୍ଥାନରେ ହୋଇଛି ଦୋଳିର ବ୍ୟବସ୍ଥା। ସହର ଉପକଣ୍ଠ ପାତ୍ରପଡ଼ାଠାରୁ ଆରମ୍ଭ କରି ପାନ୍ଥନିବାସ ସବୁଠି ଜମିଛି ଲୋକଙ୍କ ଭିଡ଼। ଦୋଳି ଖେଳିବା ସହ ରଜପାନ ଓ ପିଠା ଖାଇବାର ମଜା ନେଇଛନ୍ତି ସମସ୍ତେ। ବଡ଼ଗଡ଼ ବ୍ରିଟ୍ କଲୋନୀ ବିଜୁ କଲ୍ୟାଣ ସମିତି ପକ୍ଷରୁ ରଜ ମଉଜର କରାଯାଇଛି ଆୟୋଜନ।
ରଜ ତ ବହୁତ ଗୁଡ଼େ ମସ୍ତି କରୁଛୁ, ତାପରେ ରଜରେ ଦୋଳି ଖେଳୁଛୁ ସବୁ। ଏଠି ବି ପାର୍ଟିସିପେଟ୍ କରୁଛନ୍ତି ସବୁ ପିଲା। ଏଠି ବି ବହୁତ ଗୁଡ଼େ ଫଙ୍କସନ୍ ହେଉଛି, ମଜା ଲାଗୁଛି ବହୁତ।
ବହୁତ କିଛି ମଜାମସ୍ତି କରୁଛୁ ଆଉ ଆମର ମଧ୍ୟ ଏଠି ବହୁତ ଭଲ ଭାବରେ ରଜ ପାଳନ କରାଯାଉଛି ଏବଂ ଆମକୁ ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ବି ଲାଗୁଛି।
ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ରଜ ପାଇଁ ପାଣିପାଗକୁ ପରବା କରିନାହାନ୍ତି ରାଜ୍ୟବାସୀ। Bureau report, news 18 Odia.
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।